ଜୟ ଜଗନ୍ନାଥ ପିଲାମାନେ। ମୁଁ ଭାବୁଛି ତମେମାନେ ସମସ୍ତେ ଭଲରେ ଥିବ ଆଉ ପ୍ରିପାରେସନ୍ ଚାଲିଥିବ ତୁମମାନଙ୍କ ଜୋରସୋରରେ। ଆଜି ମୁଁ ଆଉ ଗୋଟିଏ ଭିଡ଼ିଓ ନେଇକି ଆସିଛି ଇଲେକ୍ଟ୍ରିକ୍ ଫିଲ୍ଡ ଉପରେ। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ଇଲେକ୍ଟ୍ରିକ୍ ଫିଲ୍ଡ ଡେରିଭେସନ୍ କରିଥିଲେ। କେଉଁଠି କେଉଁଠି? On the axial line, on the axial line and on the equatorial line and any general point due to electric dipole. ଆଜି ଆଉ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ଡିରାଇଭ୍ କରିବା। ତ ମୁଁ ଏଇ ଭିଡ଼ିଓ ବନେଇବାର ମେନ୍ ରିଜନ୍ ହେଉଛି ମୋର ଯେଉଁ ଓଡ଼ିଆ ପିଲାମାନେ ଅଛନ୍ତି, ସେ ସିବିଏସ୍ଇର ହୁଅନ୍ତୁ କି ସିଏଚ୍ଏସ୍ଇର ହୁଅନ୍ତୁ, ସେମାନେ କନସେପ୍ଟକୁ ଭଲରେ ଇଂଲିଶ ବା ହିନ୍ଦୀରେ ଗ୍ରାସ୍ପ କରିପାରୁନାହାନ୍ତି। ତେଣୁ ମୁଁ ସେମାନଙ୍କ ପାଇଁକି, ଯେଉଁମାନେ ନିଟ୍ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଜେଇ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କ ପାଇଁକି ଫିଜିକ୍ସର ଏଇ ଯେଉଁ ସିରିଜ୍ ନେଇକି ଆସିଛି, ଯେଉଁଥିରେ କି ପୁରା ଏଣ୍ଟାୟାର କନସେପ୍ଟ ରହିବ। ଆଉ ଯଦି ତୁମେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଇକ୍ୱେଟୋରିଆଲ ଲାଇନ୍ ଆଉ axial line and any general point, ତ ତମେ ଯାଇ ୟୁଟ୍ୟୁବରେ PN physics Pradeep Nanda ମାରିକି ତମେ ଇଲେକ୍ଟ୍ରିକ୍ ଫିଲ୍ଡର ଲେକ୍ଚର ନମ୍ବର 5 ମାରିକି ତମେ ଦେଖିପାରିବ। ତ ତାହେଲେ ଆଉ ଡେରି କରିବାନି, ଆଜି ଆମେ ବାହାର କରିବା electric field. So write down, ଖାତା ପେନ୍ ବାହାର କର, ଲେଖିବା ଷ୍ଟାର୍ଟ କର। Electric field due to an uniformly distributed charge, due to an uniformly distributed charge, uniformly distributed charge on the axis of a ring, on the axis of a ring, on the axis of a ring କହିଲେ ଏଇଟା ସପୋଜ ଦେଖ ତମେ, ଏଇଟା ହଉଛି ରିଙ୍ଗ। ତ on the axis, ଏଇ ଯୋଉ ପେନଟା ମୁଁ କରିଛି ସେଇଟା ହଉଛି ରିଙ୍ଗର ଆକ୍ସିସ୍। ସେଇ ରିଙ୍ଗର ଆକ୍ସିସ୍ ଉପରେ ମୁଁ କାଲକୁଲେସନ କରିବି ଇଲେକ୍ଟ୍ରିକ ଫିଲ୍ଡ। ଆଉ ଚାର୍ଜଟା ସବୁ ରିଙ୍ଗରେ, ଏଣ୍ଟାୟାର ରିଙ୍ଗରେ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ। ଠିକ ଅଛି? So electric field due to an uniformly distributed charge on the axis of a ring. So ପିଲାମାନେ ଦେଖ, ମୁଁ ଗୋଟେ ରିଙ୍ଗର ଡାୟାଗ୍ରାମ ଡ୍ର କରୁଛି। ସୋ ମନେକର ଏଇଟା ଗୋଟେ ରିଙ୍ଗ। ଏଇ ରିଙ୍ଗର ଆକ୍ସିସରେ let at a distance x ମୁଁ ଏଇ ପଏଣ୍ଟ ମନେକର m, ଏଇ m ପଏଣ୍ଟରେ ମୁଁ କାଲକୁଲେସନ କରିବି ଇଲେକ୍ଟ୍ରିକ ଫିଲ୍ଡ। ମନେକର ଏଇ ରିଙ୍ଗର ରେଡିୟସ୍ ହେଉଛି a, ଏଇ ରିଙ୍ଗର ରେଡିୟସ୍ ହେଉଛି a। ବୁଝି ହଉଛି ପିଲାମାନେ? ତ ମୁଁ କ'ଣ ଲେଖୁଛି? ଲେଟ୍ ଫାର୍ଷ୍ଟ ଦେଖ, ମୁଁ ଲେଖୁଛି, let us consider a ring, let us consider a ring of radius a, ring of radius a. Let us consider ring of radius a. We have to calculate electric field. We have to calculate electric field, calculate electric field at a distance x, at a distance x, at a distance x from the center, from the center, at a distance x from the center. ତ ସେଣ୍ଟରରୁ x distance ରେ m point ରେ ମୁଁ ଇଲେକ୍ଟ୍ରିକ ଫିଲ୍ଡ କାଲକୁଲେସନ କରିବି। ତ କେମିତି କରିବି? ତ ଫାର୍ଷ୍ଟ ପିଲାମାନେ ଦେଖ ମୁଁ କ'ଣ କହୁଛି। ତ ଏଣ୍ଟାୟାର ରିଙ୍ଗରେ ମୋର ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ ଚାର୍ଜ ଅଛି, ସବୁ ଜାଗାରେ ଚାର୍ଜ ମୋର ସମାନ। ମୁଁ ଗୋଟିଏ ଲେନ୍ଥ ନେଉଛି ଯାହାର ଲେନ୍ଥ ହେଉଛି dl। dl ଲେନ୍ଥରେ ଚାର୍ଜ ମନେକର ମୋର ଅଛି dq, dq charge, very small charge dq। ତ ସିଏ ମୋର m ପଏଣ୍ଟରୁ ଲେ ଡିଷ୍ଟାନ୍ସ ତାର ହେଉଛି r, m ପଏଣ୍ଟରୁ ଡିଷ୍ଟାନ୍ସ ହେଉଛି r। ତ ଯଦି ଏଇ dq ର ଇଲେକ୍ଟ୍ରିକ ଫିଲ୍ଡ ମୁଁ m ପଏଣ୍ଟରେ ବାହାର କରିବି, dq ଯୋଗୁ m ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ବାହାର କରିବି, କେତେ ହବ? dq can be considered a point charge. Electric field ର କ'ଣ ଫର୍ମୁଲା କ'ଣ? K q by r square. So ଦେଖ ମୁଁ କ'ଣ କହୁଛି, let dq be a small charge, be a small charge on the length dl, on the length dl, okay? So the length dl, so that means, so ଏଇ ପଏଣ୍ଟ ନାଁ ମୁଁ ଦେଇ ଦଉଛି M, ମନେକର N, ଏଟା N O, N ପଏଣ୍ଟଟା ମୁଁ କନସିଡର କଲି। N ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ କେତେ ହବ? Length dl. So electric field dE, so the electric field dE, electric field dE, dE will be how much ପିଲାମାନେ? dE is equal to କେତେ ହବ? K dq by r square. D is equal to K dq by r square. ଆଚ୍ଛା, ଏଇ ଯୋଉ DE ହେଲା, ମନେକର ଏଠି ଗୋଟେ ଟେଷ୍ଟ ଚାର୍ଜ ଅଛି, ତ ଏଇଟା dq ଟା ପଜିଟିଭ, ଇଏ ପଜିଟିଭ, ସେ ତାକୁ ରିପେଲ କରିବ। ତାହେଲେ ଇଲେକ୍ଟ୍ରିକ ଫିଲ୍ଡ ଡାଇରେକ୍ସନ କୁଆଡ଼େ ହବ ପିଲାମାନେ? ତ ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ କୁଆଡ଼େ ହବ ଦେଖ। ତ ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ ହବ ଏଇପଟେ, ହଁ କି ନାହିଁ ପିଲାମାନେ? N ଟୁ, ଏଇଟା ମନେକର ଦେଇ ଦଉଛି R, N to R ହବ ଡାଇରେକ୍ସନ ଇଲେକ୍ଟ୍ରିକ ଫିଲ୍ଡର। ଆଚ୍ଛା, ଏଇ ଆକ୍ସିସଟାକୁ ଯଦି ମୁଁ ଏକ୍ସଟେଣ୍ଡ କରୁଛି, ଓକେ, ସୋ ଏଇଟା ମନେକର ମୋର ଏସ୍, ବୁଝିହେଲା ପିଲାମାନେ? ତ ଯଦି ଏଇ ଆଙ୍ଗେଲଟା ମୋର ଥିଟା ହଉଛି, ଏଇ ଆଙ୍ଗେଲଟା ଥିଟା ହବ, ବୁଝିପାରିଲ ନା କାହାର ଡାଉଟ୍ସ ଅଛି? ତ ଏଇ ଆଙ୍ଗେଲଟା ଯଦି ଥିଟା ହଉଛି, ତାହେଲେ ଏ ଆଙ୍ଗେଲଟା ବି ମୋର ଥିଟା ହବ, ଇକ୍ୱାଲ ଆଣ୍ଡ ଅପୋଜିଟ୍। ଆଚ୍ଛା, ଡିଇ ର ଡାଇରେକ୍ସନ କୁଆଡ଼େ ହବ? ଏଇପଟେ ହବ ପିଲାମାନେ, ବୁଝିପାରିଲ? ଡିଇ ର ଡାଇରେକ୍ସନ ଏଇପଟେ ହବ। ଯଦି ଡିଇ ର ଡାଇରେକ୍ସନ ଏପଟେ ହଉଛି, ତ ଏଇ ଡିଇ ଟା ମୁଁ ରିଜଲ୍ଭ କରିପାରିବି, ଏଇ ଆକ୍ସିସ୍ ଉପରେ ରିଜଲ୍ଭ କରିପାରିବି। କେତେ ହବ ଏପଟେ ନା ଡିଇ କସ୍ ଥିଟା। ତାହେଲେ ଆର ପରପେଣ୍ଡିକୁଲାର ହେଇଯିବ ଏପଟେ, ଏପଟେ ହେଇଯିବ ଡିଇ ସାଇନ୍ ଥିଟା। ଏତିକି ବୁଝିପାରିଲ ପିଲାମାନେ ନା କାହାର ଡାଉଟ୍ ଅଛି? ତ ଏଇ ଯୋଉ ଡିଇ ହେଲା, ଆର ଡାଇରେକ୍ସନ ହବ ଇଆଡ଼େ। ଏଇ ଆଙ୍ଗେଲଟା ଲେଟ୍ ସେ ଥିଟା, ଯଦି ଏଇଟା ଥିଟା, ଏଇଟା ବି ଥିଟା, ତ ଏଇଟାର ଏପଟେ ଡିଇ କସ୍ ଥିଟା ହେଇଯିବ, ଏପଟେ କ'ଣ ହେଇଯିବ? DE sine theta. ଏତିକି ପୁରା କ୍ଲିୟର ହେଲା? ଆଚ୍ଛା, ଏବେ ଦେଖ ମୁଁ କ'ଣ କରୁଛି। ଏଇଠୁ ଏଇଟା ମନେକର ଏନ୍ ର ଜଷ୍ଟ ଅପୋଜିଟରେ ଆଉ ଗୋଟେ ପଏଣ୍ଟ ମୁଁ ନଉଛି ଟି। ସୋ ଆ ଯୋଗୁଁ ଯଦି ମୁଁ ଇଲେକ୍ଟ୍ରିକ ଫିଲ୍ଡ ବାହାର କରିବି, ଏଇ ପଏଣ୍ଟ ଯୋଗୁଁ ଯଦି ମୁଁ ଇଲେକ୍ଟ୍ରିକ ଫିଲ୍ଡ ବାହାର କରିବି, ଏଇ ପଏଣ୍ଟ ମନେକର ଏଗେନ୍ ଡି କ୍ୟୁ ଚାର୍ଜ, ଏଇ ଡି କ୍ୟୁ ଚାର୍ଜ ଯୋଗୁଁ ଯଦି ମୁଁ ଇଲେକ୍ଟ୍ରିକ ଫିଲ୍ଡ ଏଇଠି ବାହାର କରିବି, ଇଏ ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ କୁଆଡ଼େ ହବ ପିଲାମାନେ? ଏଇ ଡଟେଡ ଲାଇନରେ ହବ। ସେଇ ଇଲେକ୍ଟ୍ରିକ ଫିଲ୍ଡ କେତେ ହବ? ଏଗେନ୍ ସେମ୍ ଡି ହବ, ଏଗେନ୍ ସେମ୍ ଡି ହବ, ହଁ କି ନାହିଁ ବୁଝିପାରୁଛ? ଆର ଜଷ୍ଟ ଅପୋଜିଟରେ ଯଦି ଏଇଠି ନେଲି, ଏଇଟା ଯଦି ଆର୍, ଏଇଟା ବି ଆର୍ ହବ, ତାହେଲେ କେତେ ହେଇଯିବ? ସେଇ K dq by r square ହବ। ତା ଯଦି K dq by r square ହେଲା, ଏଇ ଡିଇ, ତାମାନେ ମୁଁ କ'ଣ ନେଇଛି ଦେଖ, ଏଇଟା ଯଦି ଥିଟା ନେଇଛି ମାନେ ଏଇଟା ବି ଥିଟା। ଯଦି ଏଇଟା ବି ଥିଟା ହେଲା ପିଲାମାନେ, ଓ ଏମ୍ ଟି, ତାହେଲେ ଏଇଟା ବି ମୋର ଥିଟା ହେଇଯିବ ପିଲାମାନେ। କୋଉଟା? ସୋ ଏଇଟା ବି ଥିଟା ହେଇଯିବ, ଏଇ ଆଙ୍ଗେଲଟା ବି ଥିଟା ହେଇଯିବ। ମୁଁ ଏଇଠି ଡି କସ୍ ଥିଟା ଲେଖିଦଉଛି, ଏଇଟା ବି ଥିଟା ହେଇଯିବ। ଯଦି ଏଇଟା ଥିଟା ହେଲା, ଏଇ ଡି ଯୋଗୁ ଯଦି ମୁଁ ଇଲେକ୍ଟ୍ରିକ ଫିଲ୍ଡ ପୁଣି ରିଜଲ୍ଭ କରିବାକୁ ଚାହିଁବି, ଏଇ ଡି ଯୋଗୁ ଯଦି ଇଲେକ୍ଟ୍ରିକ ଫିଲ୍ଡ ଆକୁ ରିଜଲ୍ଭ କରିବାକୁ ଚାହିଁବି, ଏପଟ ଡିରେକ୍ସନ ହେଇଯିବ କ'ଣ? ଡି କସ୍ ଥିଟା। ପୁଣି ଏପଟ ଡିରେକ୍ସନ ହେଇଯିବ କ'ଣ? D sine theta. ଦେଖ, ଏଇ ଡି ସାଇନ୍ ଥିଟା ଆଉ ଏଇ d sin theta equal and opposite, ତାହେଲେ ଏଇ ଡି ସାଇନ୍ ଥିଟା, ଏଇ ଡି ସାଇନ୍ ଥିଟା କ୍ୟାନସେଲ ହେଇଯିବ, ବୁଝିପାରୁଛ? ତାହେଲେ ନେଟ୍ ଇଲେକ୍ଟ୍ରିକ ଫିଲ୍ଡ କେତେ ହେଇଯିବ? ତ ସବୁ ଡି କ୍ୟୁ ଯୋଗୁ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ହବ, that is d cos theta. ବୁଝିହେଲା? Not all, that is ଏଇଟା ଡି କସ୍ ଥିଟା, ଆ ଯୋଗୁ ବି ଡି କସ୍ ଥିଟା, ଯେକୌଣସି ପଏଣ୍ଟ ନେବି ସବୁ ଯୋଗୁ ଡି କସ୍ ଥିଟା। ତାହେଲେ ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ହେଇଯିବ ସବୁ DE cos theta, DE cos ଥିଟାର ସମେସନ ବା integration, sum of all dE cos theta. ବୁଝିହେଲା ପିଲାମାନେ? ତ ତାହେଲେ ମୁଁ ଲେଖୁଛି, ସେୟା ଲେଖ। ଦେଖ କ'ଣ ଲେଖିବି। ସୋ ଡାଇଗ୍ରାମ ଭଲସେ କଲ ପିଲାମାନେ। ତାମାନେ ଆ ଯୋଗୁ d cos theta, d sin theta, ଆ ଯୋଗୁ d cos theta, d sin theta. Okay, so ଲେଖ, the electric field, ଠିକ ଅଛି, electric field dE, okay, so due to point N, due to charge point, due to charge And considering point N, can be resolved into two components, that is dE cos theta and dE sin theta, dE cos theta and dE sin theta. Similarly, if we will choose another point opposite to N, similarly, if we choose another point, if we choose another point opposite to point N, similarly, if we choose another point opposite to point N, opposite to point N, opposite to point N, then it also produces, opposite to point N, then it also produces two components of dE, two components of dE, two components of dE, that is dE cos theta and dE sin theta, that is dE cos theta and dE sin theta. ବୁଝିପାରିଲ ପିଲାମାନେ? ଯଦି ଆ ଯୋଗୁ ବି dE cos theta, dE sin theta, ଆ ଯୋଗୁ ବି dE cos theta, dE sin theta, କିନ୍ତୁ dE sin theta component are equal and opposite. ମୁଁ ଲେଖୁଛି, so dE sin theta component are equal and opposite, are equal and opposite. D sin theta component are equal and opposite, so they can be cancel out. So they can be cancel out, cancel out. So ଏତିକି ପିଲାମାନେ ବୁଝିପାରିଲ ତ? ଏତିକ ପଜ୍ କରି ଆଗ ଲେଖିଦିଅ, ତାପରେ ମୁଁ ଏଟାକୁ ଇରେଜ୍ କରୁଛି। ଜଲ୍ଦି ଜଲ୍ଦି ପଜ୍ କରି ଲେଖିଦିଅ ଏତିକ। ଆଚ୍ଛା, ଏଟାକୁ ଇରେଜ୍ କରିବି ପିଲାମାନେ। ତା ମାନେ ଏଇ ଯୋଉ D sin theta, D sin theta ହେଲା, ସେ ଇକ୍ୱାଲ ଆଣ୍ଡ ଅପୋଜିଟ୍ ହେଇଗଲା। ବୁଝିହେଲା ପିଲାମାନେ? ତ ଏବେ ଏଇଟାକୁ ମୁଁ ଇରେଜ୍ କରିଦଉଛି। Can be cancel out. So net electric field କ'ଣ କହିବି ତାହେଲେ? ନେଟ୍ ଇଲେକ୍ଟ୍ରିକ ଫିଲ୍ଡ କେତେ ହେଇଯିବ ପିଲାମାନେ? ଦେଖ, ସବୁ ଧର ମୁଁ ଏଠି ଗୋଟେ ପଏଣ୍ଟ ନେଲି, ଏଠି ତାର ଅପୋଜିଟ୍ ଆସିବ। ଏଠି ଗୋଟେ ପଏଣ୍ଟ ନେଲି, ତାର ଅପୋଜିଟ୍ ଆସିବ। ଏଠି ଗୋଟେ ପଏଣ୍ଟ ନେଲି, ତାର ଅପୋଜିଟ୍ ଆସିବ। ସବୁ ଡି ସାଇନ୍ ଥିଟା କମ୍ପୋନେଣ୍ଟ ମୋର କ'ଣ ହେଇଯିବ ପିଲାମାନେ? ସବୁ ଡି ସାଇନ୍ ଥିଟା କମ୍ପୋନେଣ୍ଟ ମୋର କ୍ୟାନସେଲ ହେଇଯିବ। ଖାଲି ସବୁର ଗୋଟିଏ କମ୍ପୋନେଣ୍ଟ ରହିବ, that is dE cos theta. So direct ମୁଁ ଲେଖୁଛି net electric field. So net electric field ପିଲାମାନେ କେତେ ହେଇଯିବ? E is equal to କେତେ ନା integration of dE cos theta, or that is integration of d is what? Dq, sorry, dq, k dq by r square cos theta, okay? K dq by r square cos theta. Now ଏବେ ଆସ, ଏତିକ ମୁଁ ଇରେଜ କରିଦଉଛି ଏବେ ପିଲାମାନେ। ଏବେ ଆମେ ଆସିବା, ଦେଖ ତ ମୁଁ କ'ଣ କରିବି ସବୁ ଦେଖ ମୁଁ କ'ଣ କରୁଛି। ତ ମୁଁ A dq, A dq, A dq, A dq, ସବୁ ଡି କ୍ୟୁ ଏଣ୍ଟାୟାର ଲେନ୍ଥ ଉପରେ ମୁଁ ଇଣ୍ଟିଗ୍ରେଟ କରିବାର ଅଛି। ତ ଏବେ କ'ଣ କରୁଛି ଦେଖ, ଲେଖୁଛି। So let lambda be the linear charge density, linear charge density. Any density ତମେ ଜାଣିଛ ପିଲାମାନେ, linear charge density, any density ଜାଣିଛ, ମାସ୍ ବାଇ ଭଲ୍ୟୁମ। ସେମିତି charge density, charge by volume. Charge ତିନି ପ୍ରକାର ଡେନ୍ସିଟି। ଲିନିୟର ଲେନ୍ଥରେ ହେଲେ ଚାର୍ଜ ବାଇ ଲେନ୍ଥ, ଆଉ ଏରିଆରେ ହେଲେ charge by area, surface charge density ମୁଁ କହିଛି ପିଲାମାନେ। ଯଦି ଲିନିୟର ସରଫେସ୍ ଆଉ Volumetric charge density କ'ଣ ଜାଣିବାକୁ ଚାହୁଁଛ, ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ। So lambda be the linear charge density. ଆଚ୍ଛା, linear charge density ମାନେ length divided by charge, ଠିକ ଅଛି? So length divided by charge, sorry, charge divided by length. Linear charge density ମାନେ charge divided by length. So charge divided by length. So lambda will be how much? So total charge. So total charge ଉପରେ ମନେକର q, uniformly distributed q, q divided by length, q divided by length. So what is the length? So what is the length of a, let's say ମୁଁ ନେଉଛି q divided by L, ଠିକ ଅଛି? Length is L. So that implies, so what I can write, dq is equal to lambda into dl. So lambda into dl, small l ନେଇଯାଅ। So dq will be lambda into dl. ବୁଝି ହଉଛି ପିଲାମାନେ? ଲାମ୍ବଡାଟା କ'ଣ ମୁଁ କହିବି ପରେ। So first dq is equal to lambda into dl. ଏଟା ବୁଝିହେଲା ନା ନାହିଁ? So ଯଦି ସ୍ମଲ୍ ଚାର୍ଜ dq ନେଲି, ସ୍ମଲ୍ ଲେନ୍ଥ dl ନେଲି, ତାହେଲେ ଲାମ୍ବଡା କେତେ ହେଇଯିବ? Dq by dl or dq is equal to lambda into dl. So ଏବେ ଦେଖ, ସେଠି ପକଉଛି। So electric field E first ଏଇଟାକୁ କରିବା, ତାପରେ cos theta କୁ ଯିବା। So E is equal to K constant, dq ଜାଗାରେ ମୁଁ କ'ଣ ପକେଇଲି? Lambda into dl ପକେଇଲି। So cos theta divided by r square, divided by r square. ଦେଖ, ଏଠୁ r square constant, lambda constant, k constant. So k lambda by r square ବାହାରକୁ ନେଇଯିବି, cos theta ବି constant. So variable କ'ଣ? Dl. So entire length ଉପରେ ମୁଁ ଇଣ୍ଟିଗ୍ରେଟ କରିବି। Variable ହେଲା ମୋର କ'ଣ? Dl. ବୁଝିପାରୁଛ? So dl ର ଇଣ୍ଟିଗ୍ରେସନ ଯଦି କରିବି, କେତେ ହେଇଯିବ ପିଲାମାନେ? L ହେଇଯିବ। So ଦେଖ ମୁଁ କ'ଣ କହୁଛି। So that is equal to k, ଠିକ ଅଛି? So lambda constant, lambda is constant. So କେତେ ହେଇଯିବ? By r square ହେଲା constant ପିଲାମାନେ, cos theta constant. So integration of dl, so integration of dl ମୋର L ହେଇଯିବ ପିଲାମାନେ। So କ'ଣ ଲେଖିପାରିବି? So that is equal to ଦିଟା ଜିନିଷ, k lambda by r square, ଠିକ ଅଛି? K lambda by r square cos theta into L, into L, into L. ବୁଝିହେଲା ପିଲାମାନେ? ଏବେ ଦେଖ, ମୁଁ ଏଇଠି କ୍ୟାନସେଲ କରିପାରିବି, କିନ୍ତୁ ମୁଁ କ'ଣ କରୁଛି? K lambda by r square cos theta into L. ଆଚ୍ଛା, ଏ ଯୋଉ L, L ହେଲା ଏଣ୍ଟାୟାର ଲେନ୍ଥ। ଏଇ ଏଣ୍ଟାୟାର ଲେନ୍ଥଟା କେତେ ହବ କିରେ ପିଲାମାନେ? ଏଣ୍ଟାୟାର ଲେନ୍ଥ। ସୋ ଏଇଟା ସରକମଫରେନ୍ସ, ଏଇ circumference 2 pi into a. Okay, so L is equal to 2 pi into a, circumference. ତାପରେ ଏବେ ଦେଖ lambda. So lambda is equal to q by 2 pi a. Again, lambda is equal to q by 2 pi a. Lambda is equal to q by 2 pi a ପିଲାମାନେ, ବୁଝିପାରିଲ ତ? Lambda is equal to q by length, length ହେଇଗଲା 2 pi a, q by 2 pi a. So ଏବେ ମୁଁ ପକେଇଦେବି। So that is equal to k lambda, k into 2 pi, lambda ହେଇଗଲା କେତେ? Q by 2 pi a, q divided by r square ଅଛି, 2 pi a ହେଇଗଲା ମୋର ଲାମ୍ବଡା। ସୋ L ହେଇଗଲା କେତେ? L ହେଇଗଲା 2 pi a, ଠିକ ଅଛି? ସୋ ଇଣ୍ଟୁ cos theta. ବୁଝିପାରିଲ ପିଲାମାନେ? So 2 pi a, 2 pi a cancel. So k q by r square into cos theta. So electric field finally କେତେ ବାହାରିଲା? Electric field, it is a vector quantity, kq by r square cos theta, kq by r square cos theta. ପିଲାମାନେ, ଏତିକି ଫାଷ୍ଟ ଦେଖ, ତାପରେ ମୁଁ କ'ଣ କରୁଛି ଦେଖ। ଏଇଟା ହେଲା kq by r square cos theta. ଏତିକି ପିଲାମାନେ ବୁଝିପାରିଲ ନା ଏଇଠି କାହାର ଡାଉଟ୍ ଅଛି? ଏଟାକୁ ଟିକେ ପଜ୍ କରିକି ଲେଖିଦିଅ। ଗୋଟେ ମିନିଟ୍ ପିଲାମାନେ। ସୋ ଏଟାକୁ ପଜ୍ କରି ଲେଖିଦିଅ, ମୁଁ ଟିକେ, just a minute. K q by r square cos theta. ଏବେ ଟିକେ ଏଇଟାକୁ ପିଲାମାନେ ମୁଁ ଇରେଜ୍ କରିଦେଉଛି, ହେଲା? ସୋ ଯୋଉ k d q r square by cos theta ଲେଖିଥିଲି, ସେଇଟା ମୁଁ ପାଇଗଲି k q by r square into cos theta. ତ ଏଇଟା ବୁଝିପାରୁଥିବ ମୁଁ ଭାବୁଛି ଭଲସେ, ପୁରା କ୍ଲିୟର, କ୍ରିଷ୍ଟାଲ କ୍ଲିୟର ହେଲା।
ମୁଁ ଏଠି ଡାଇରେକ୍ଟ ଲେଖିଦେଇଥାନ୍ତି K Q by R square cos theta, okay, but ମୁଁ କ'ଣ କଲି, ଏମିତି ହିଁ ମୋତେ କରିବାକୁ ପଡ଼ିବ। ଲିନିୟର ଚାର୍ଜ ଡେନ୍ସିଟି ମୁଁ ଏଲ୍ ଉପରେ ଇଣ୍ଟିଗ୍ରେଟ୍ କରିବି, ଏଣ୍ଟାୟାର ଲେନ୍ଥ ଉପରେ ଇଣ୍ଟିଗ୍ରେଟ୍ ମୁଁ କରିବି। ମୁଁ କ୍ୟୁ ଉପରେ ଇଣ୍ଟିଗ୍ରେଟ୍ କରୁନି। ଏଣ୍ଟାୟାର ଲେନ୍ଥ ଉପରେ ଟୋଟାଲ ଚାର୍ଜ କେତେ ମୁଁ ସେଇଟା ବାହାର କରିବି। ଓକେ, ସୋ ଡାଇରେକ୍ଟଲି କେତେ ବାହାରିଗଲା ଇ? ସୋ ଏଇଠି ତ ଇ ମୋର ବାହାରିଗଲା। ଦେଖ, ଇ କେତେ ବାହାରିଗଲା ନା K Q by R square cos theta. ଦେଖ, ମୋର କ'ଣ ହଉଛି, ମୁଁ ଏଇ ଡିଷ୍ଟାନ୍ସରେ ବାହାର କରୁଛି। ଏଇ ଆର୍ ମୁଁ ଜାଣିନି, ଏଇ ଆର୍ ର ଭ୍ୟାଲୁ ମୁଁ ଜାଣିନି, ମୁଁ ଆକ୍ସିସରେ ବାହାର କରୁଛି। ତ ଏଇ ଆର୍ କୁ ମତେ ରିପ୍ଲେସ୍ କରିବାର ଅଛି। ଦେଖ, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ONM ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତାହେଲେ ଏଠି ଆର୍ ର ଭ୍ୟାଲୁ କେତେ? ସୋ ଏଇଠି ଦେଖ, ଆର୍ ର ଭ୍ୟାଲୁ କେତେ ହେଇଯିବ? R is equal to a square plus x square ର root over और r square କେତେ ହେଇଯିବ ନା a square plus x square। ବୁଝିପାରିଲ ପିଲାମାନେ? ସୋ କ୍ଲିୟରଲି ଏଇଟା ଦେଖ, r କେତେ ହେଇଯିବ? ଏଇଟା ହେଲା a, ଏଇଟା ହେଲା x, ଏଇଟା ହେଲା ହାଇପୋଟେନ୍ୟୁଜ, ଏଇଟା ହେଲା କର୍ଣ୍ଣ। A square plus x square root over r square ହେଇଯିବ a square plus x square। ତାହେଲେ r square ଜାଗାରେ a square plus x square ମୁଁ ପକେଇବି। ପୁଣି ଥିଟା ବି ମୁଁ ଜାଣିନି, ଥିଟା ବି ମୁଁ ଜାଣିନି, ଥିଟା ବି ମତେ ରିପ୍ଲେସ୍ କରିବାର ଅଛି। ସୋ ଏଇଟା ହେଲା ଇଲେକ୍ଟ୍ରିକ ଫିଲ୍ଡ। ଥିଟା ବି ମୁଁ ଜାଣିନି, ଥିଟା କେମିତି ରିପ୍ଲେସ୍ କରିବି? ତ ମୁଁ cos theta ନେବି। Cos ଥିଟାର ଭ୍ୟାଲୁ କେତେ ହବ ଏଇ ଟ୍ରାଙ୍ଗେଲରେ? ଏଇ ଟ୍ରାଙ୍ଗେଲ b by h, ଏଇଟା ହେଲା p, ଏଇଟା ହେଲା b, ଏଇଟା ହେଲା h। So cos theta is equal to x by r, that is equal to କେତେ ନା x divided by a square plus x square ର root over. So that is your cos theta. ବୁଝିହେଲା ପିଲାମାନେ ନା କାହାର ଡାଉଟ୍ ଅଛି? ବୁଝିପାରିଲ ଏତିକି? K Q cos theta by r square, r square କୁ ରିପ୍ଲେସ୍ କରିବି a square plus x square, cos theta କୁ ରିପ୍ଲେସ୍ କରିବି x divided by a square plus x square root over. So that implies E is equal to କେତେ ହେଇଯିବ ପିଲାମାନେ? E is equal to K Q divided by r square. R square ମାନେ କେତେ? A square plus x square. Cos theta, cos theta କେତେ ନା x divided by a square plus x square ର root over. So finally electric field କେତେ ହେଲା ପିଲାମାନେ? ଏଇଟା ତମେ ମନେ ରଖିବ। Electric field E is equal to K Q X divided by, ଦେଖା ଯାଉଛି ପିଲାମାନେ, K Q X divided by a square plus x square into a square plus x square 1 by 2. So total କେତେ ହେଇଯିବ ନା a square plus x square whole to the power 3 by 2. So this is the final answer of electric field on the axis of a ring, K Q X divided by a square plus x square whole to the power 3 by 2. ହେଲା ପିଲାମାନେ, ବୁଝିପାରିଲ ନା କାହାର ଡାଉଟ୍ ଅଛି? ଏଇଟା ହେଲା ଫାଇନାଲ ଏକ୍ସପ୍ରେସନ। ଠିକ ଅଛି। K ର ଭ୍ୟାଲୁ କଣ ପକେଇ ପାରିବ? 1 upon 4 pi epsilon naught, 1 by 4 pi epsilon naught qx divided by a square plus x square whole to the power 3 by 2, a square plus x square whole to the power 3 by 2. ବୁଝିଲ ପିଲାମାନେ? ଏତିକି ହେଲା ମୋର ଫାଇନାଲ ଏକ୍ସପ୍ରେସନ ଇଲେକ୍ଟ୍ରିକ ଫିଲ୍ଡ। ଆଚ୍ଛା, ଆର ଡାଇରେକ୍ସନ କୁଆଡେ ହବ? ଓନ୍ଲି cos theta, ଏଇ ଡାଇରେକ୍ସନ ରେ, O to M. The direction is from O to M. The direction is from O to M on the axis. ହେଲା? ସୋ ଏତିକି ବୁଝିହେଲା? ଏବେ ଏଇଟା ଇରେଜ କରିଦଉଛି ପିଲାମାନେ, ଭାବୁଛି ଲେଖି ସାରିବଣି। ଆଚ୍ଛା, ଯଦି ଏଇଟା ଇରେଜ କରିଦେଲି O to M, ଏବେ ଦେଖ ମୁଁ କ'ଣ କହୁଛି। If first ଦେଖ, on the center of the ring, electric field on the center of the ring, electric field on the center, center ରେ ମୋର x of the ring, center of the ring, center ରେ ପିଲାମାନେ କୁହ x ର ଭ୍ୟାଲୁ କେତେ ହବ? ସେଣ୍ଟର ରେ x ର ଭ୍ୟାଲୁ କେତେ ହବ? 0 ହବ, 0। ବୁଝି ହଉଛି? X ଟା ଏଇଟା x centre ରେ କେତେ ହବ? 0 ହବ। So ring, so that is x is equal to 0, that is at x is equal to 0 ring. So x is equal to 0. ଯଦି x is equal to 0 ହଉଛି, so 1 by 4 pi epsilon naught q into 0. So କେତେ ହେଇଯିବ direct? So E will be equal to how much? 0.
At the center of the ring, electric field will be equal to 0. ବୁଝିହେଲା? ଆଉ ଗୋଟେ ସ୍ପେଶାଲ କେସ୍ ନବା ଆମେ, ଆଉ ଗୋଟେ ସ୍ପେଶାଲ କେସ୍ ନବା। ଯଦି ମୋର ଏଟା ବହୁତ ସ୍ମଲ୍, ଏକ୍ସଟା ବହୁତ ବଡ଼, if x is greater than greater than a, if x is greater than greater than a, so a square can be neglected. A square can be neglected. ପିଲାମାନେ, ଦେଖାଯାଉଛି? A square can be neglected. ବୁଝିହେଲା ନା କିଛି ଡାଉଟ୍ ଅଛି? ତା ମାନେ ଯଦି x ଟା ବହୁତ ବଡ଼, a ଟା ବହୁତ ସାନ, in comparison to x, ମୋର a square, ଏଟା ସାନ ହେଲେ a square ଟା ଆହୁରି ସାନ ହେଇଯିବ। A square can be neglected. So electric field will be, E will be how much? K Q X divided by a square neglect କରିଦେବି, x square to the power 3 by 2, x square to the power 3 by 2, 2 2 cancel ହେଇଯିବ, x cube ହେଇଯିବ, k q x by x cube. Okay, so again ତାପରେ ପୁଣି x x cancel ହେଇଯିବ, ଏଇ x x cancel ହେଇଯିବ। So finally କେତେ ହେଇଯିବ? That implies E is equal to kq magnitude ଖାଲି kq by x square or 1 by 4 pi epsilon naught q by x square. That is just like your due to point charge, k 1 by 4 pi epsilon naught q divided by x square, x square. So this will be the electric field if your this is on a special condition, but actual formula is this one. So this one is on a special condition. X ଆଉ ଗୋଟେ x କଟିଯିବ, kq by x square ହେଇଯିବ। ତ x ଯଦି greater than a square can be neglected. A square ଟା ମୁଁ neglect କରିପାରିବି। ଆଉ ଯଦି a square neglect କରିବି, kq by x square ହେଇଯିବ, 1 by 4 pi epsilon naught q by x square ହେଇଯିବ ଇଲେକ୍ଟ୍ରିକ ଫିଲ୍ଡ। ଠିକ ଅଛି ପିଲାମାନେ? ସୋ ଏତିକି ହେଲା ମୋର electric field derivation on the axis of a ring, on the axis of a ring. ଆ ପରେ ନେକ୍ସଟ ମୁଁ ପଢ଼ିବି ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ। ଠିକ ଅଛି? ଆଜି ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ମୁଁ କମ୍ପ୍ଲିଟ କରିବି। ତାପର ଆଜି ଭିଡ଼ିଓରେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ରହିବ, ନେକ୍ସଟ ଭିଡ଼ିଓରେ ମୋର ଆସିବ ଫ୍ଲକ୍ସ। ବୁଝିପାରୁଛ ପିଲାମାନେ? ତ ଏଇଟା ଏତିକି ତୁମେ ବୁଝିପାରିଲ? ଯଦି ବୁଝିପାରିଲ, ଏଇଟାକୁ ପଜ୍ କରିକି ଏବେ ଲେଖିଦିଅ। ମୁଁ ଇରେଜ୍ କରୁଛି। ଠିକ ଅଛି ପିଲାମାନେ? ମୁଁ ଇରେଜ୍ କରୁଛି, ତମେ ଏଇଟାକୁ ଲେଖିଦିଅ ପଜ୍ କରିକି। ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ପଢ଼ିବି ଟିକେ theory. Electric field lines ମୁଁ ଭାବୁଥିଲି ପଢ଼େଇ ଦେଇଥାନ୍ତି ଫ୍ଲକ୍ସ, କିନ୍ତୁ ଆଗ ଫିଲ୍ଡ ଲାଇନ୍ସ ନ ପଢ଼ିଲେ ଆମେ ଫ୍ଲକ୍ସ ପଢ଼ିପାରିବାନି। ତେଣୁ ମୁଁ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ପଢ଼ୁଛି, ଗୋଟେ ଥିଓରିଟିକାଲ ଟପିକ୍। ସୋ ଲେଖ electric field lines, but very very important. Electric field lines, electric field lines. ତାହେଲେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ କ'ଣ? ତ ମୁଁ କହିଲି ଇଲେକ୍ଟ୍ରିକ ଫିଲ୍ଡ କାହା ଯୋଗୁଁ ହେଉଛି ନା ଗୋଟେ ଚାର୍ଜ ଯୋଗୁଁ ଇଲେକ୍ଟ୍ରିକ ଫିଲ୍ଡ ହେଉଛି। ତ ଗୋଟେ ଚାର୍ଜ ଯୋଗୁଁ, it is the area or the space around a charge, ଆ ଯୋଗୁଁ ଇଲେକ୍ଟ୍ରିକ ଫିଲ୍ଡ ହେଉଛି ଗୋଟେ ଚାର୍ଜ ଯୋଗୁଁ। ତାହେଲେ ଫିଲ୍ଡ ଲାଇନ୍ସ କ'ଣ? ଯେମିତିକି ତମେ ଦେଖିଥିବ, ସବୁଠୁ ବେଷ୍ଟ ଏକ୍ଜାମ୍ପଲ ହେଲା ବୁଢ଼ିଆଣୀ, ସ୍ପାଇଡର। ସ୍ପାଇଡର କ'ଣ କରେ ନା ମଝିରେ ରୁହେ, ତାର ଚାରିପଟେ ସେ ଜାଲ ବିଛେଇଥାଏ। ତ ଯେହେତୁ ତାର ଜାଲ ବିଛେଇଥାଏ, ଯେତିକି ପର୍ଯ୍ୟନ୍ତ ସେ ଜାଲ ବିଛେଇଥାଏ ସେଇଟା ହେଉଛି ତାର ଫିଲ୍ଡ, ସେ ପର୍ଯ୍ୟନ୍ତ ତାର ଫିଲ୍ଡ ଅଛି। ସେ ଯେଉଁ ଜାଲ ଗୁଡ଼ା ବିଛେଇଥାଏ ତାକୁ ଆମେ ଫିଲ୍ଡ ଲାଇନ୍ ସହିତ କମ୍ପେୟାର କରିପାରିବା। କ'ଣ ଫିଲ୍ଡ ଲାଇନ୍ ସହିତ କମ୍ପେୟାର କରିପାରିବା ନା ଏଇ ଯେଉଁ ଫିଲ୍ଡ ଲାଇନ୍ ହବ ଗୋଟେ ଚାର୍ଜ ଚାରିପଟେ, ସେଗୁଡ଼ା ଆକ୍ଚୁଆଲି ଏକ୍ଜିଷ୍ଟ କରେ ନାହିଁ। ତ ମୁଁ ଇମାଜିନାରୀ ଲାଇନ୍ସ ନେବି। କ'ଣ ପାଇଁ ଇମାଜିନାରୀ ଲାଇନ୍ସ ନେବି ନା ମୁଁ ଇଲେକ୍ଟ୍ରିକ ଫିଲ୍ଡ ରିପ୍ରେଜେଣ୍ଟ କରିବା ପାଇଁ ଫିଲ୍ଡ ଲାଇନ୍ସର ସାହାଯ୍ୟ ନେବି। ତାହେଲେ ଫାର୍ଷ୍ଟ ଆଗ ତମେ ଡେଫିନେସନ ଲେଖ, it is the imaginary lines, ଠିକ ଅଛି, drawn, it is It is the imaginary line drawn to represent, it is the imaginary line drawn in space, line drawn in space, drawn in space to represent, blue pen ଲେଖିବା, to represent electric field, to represent electric field. Okay, so ଏ କେମିତି ଡ୍ର କରିବି, କାହିଁକି ଡ୍ର କରିବି, ତ ସବୁ ମୁଁ ଏବେ ପଢ଼ିବି। ତ ଫାର୍ଷ୍ଟ କ'ଣ କରିବି? ତାର କ୍ୟାରେକ୍ଟରିଷ୍ଟିକ୍ସ ସେଇଥିରେ ପଢ଼ିବି, କେମିତି ଡ୍ର କରିବି, ଲାଇନର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହବ ଆଉ କାହିଁକି ଡ୍ର କରିବି। ଠିକ ଅଛି ପିଲାମାନେ, ବୁଝିପାରିଲ ତ? ମୋର ଗୋଟେ ଚାର୍ଜ ଅଛି, ତା ଚାରିପଟେ ମୁଁ କିଛି ଲାଇନ୍ ଡ୍ର କରିବି। କ'ଣ ପାଇଁ ଡ୍ର କରିବି ନା ଟୁ ରିପ୍ରେଜେଣ୍ଟ ଇଲେକ୍ଟ୍ରିକ ଫିଲ୍ଡ। ବୁଝି ହଉଛି? ଆଚ୍ଛା, ଏତିକି ଯଦି ବୁଝିହେଲା, ଏବେ ଲେଖ characteristics of electric field lines. ଏଇଠି ତମେ ସବୁ ବୁଝିପାରିବ। Electric field lines characteristics one by one ଲେଖିବି, ତମେ ବୁଝିପାରିବ। Characteristics of electric field lines, number one characteristics କ'ଣ? ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ କହିଲା, it starts from a positive charge and ends in a negative charge. These are smooth curves. So smooth curves କଥା ପଛରେ କହିବି। So first ଲେଖୁଛି, it starts from positive charge, it starts from positive charge and ends in negative charge, ends in negative charge. ତା ମାନେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ ଯଦି ଗୋଟେ ପଜିଟିଭ ଚାର୍ଜ ଅଛି, ଧର ଏଇଟା ଗୋଟେ ପଜିଟିଭ ଚାର୍ଜ ଅଛି, ତ ଏଇ ପଜିଟିଭ ଚାର୍ଜରୁ ଷ୍ଟାର୍ଟ ହବ, ଏଇ ପଜିଟିଭ ଚାର୍ଜରୁ ମୋର ଷ୍ଟାର୍ଟ ହବ, ସ୍ମୁଥ କର୍ଭସ, ପଜିଟିଭ ଚାର୍ଜରୁ ଷ୍ଟାର୍ଟ ହବ। ଯଦି ଗୋଟେ ନେଗେଟିଭ ଚାର୍ଜ ଅଛି, ସୋ ନେଗେଟିଭ ଚାର୍ଜରେ କ'ଣ ହବ? ଏଣ୍ଡ ହବ। It starts from a positive charge and ends in a negative charge. Starts from a positive charge and ends in a negative charge. ବୁଝିପାରିଲ? ତାହେଲେ ଯଦି ଗୋଟେ ପଜିଟିଭ ଚାର୍ଜ ଅଛି, ତା ଚାରିପଟେ ମୁଁ ଏମିତି ଫିଲ୍ଡ ଲାଇନ୍ ଡ୍ର କରିବି। ଯଦି ଗୋଟେ ନେଗେଟିଭ ଚାର୍ଜ ଅଛି, ତା ଚାରିପଟେ ମୁଁ ଏମିତି ଫିଲ୍ଡ ଲାଇନ୍ ଡ୍ର କରିବି। Start from a positive charge and ends in a negative charge. ବୁଝିହେଲା ପିଲାମାନେ ନା ବୁଝିପାରିଲନି ନା କାହାର ଡାଉଟ୍ସ ଅଛି? ଏତିକି ବୁଝିଲ ତ? ତ ଏବେ ଦେଖ, ନେକ୍ସଟ ପଏଣ୍ଟ କ'ଣ କହୁଛି। ଗୋଟେ ଗୋଟେ ମୁଁ କ୍ୟାରେକ୍ଟରିଷ୍ଟିକ୍ସ ଲେଖିବି, ତମେ ବୁଝି ବୁଝି ଯିବ ଗୋଟେ। Field lines are smooth curves. ଠିକ ଅଛି ପିଲାମାନେ, ସ୍ମୁଥ କର୍ଭସ କ'ଣ କରୁଛି ନା the tangent drawn at any point, the tangent drawn at any point, drawn at any point represents electric field there. The direct represents the direction of electric field, represents the direction of electric field there, direction of electric field. ଆ ମାନେ କ'ଣ? ତ ମୁଁ ହେଲା ଗୋଟେ ଫିଲ୍ଡ ଲାଇନ୍ ହେଲା ଏଇଟା ସ୍ମୁଥ କର୍ଭସ। ସପୋଜ ଏଇଟା ଗୋଟେ ପଜିଟିଭ ଚାର୍ଜ, ଏଇଟା ହେଲା ମୋର ଫିଲ୍ଡ ଲାଇନ୍, ଏଇଟା ହେଲା ଗୋଟେ ଫିଲ୍ଡ ଲାଇନ୍, ସ୍ମୁଥ କର୍ଭସ, ଏଇଟା ହେଲା ଫିଲ୍ଡ ଲାଇନ୍। ଠିକ ଅଛି? ତ ଯଦି ମୁଁ ଗୋଟେ ପଏଣ୍ଟ ନେବି, ପଜିଟିଭ ଚାର୍ଜରୁ ଫିଲ୍ଡ ଲାଇନ୍ ଷ୍ଟାର୍ଟ ହବ କହିଛି, ଯଦି ଗୋଟେ ପଏଣ୍ଟ ନେବି ଆଉ ତାର ଟାନଜେଣ୍ଟ ଡ୍ର କରିବି, ପଏଣ୍ଟର ଟାନଜେଣ୍ଟ ଡ୍ର କରିବି, ତ ଏଇ ପଏଣ୍ଟ କ'ଣ ରିପ୍ରେଜେଣ୍ଟ କରିବ? Direction of electric field, direction of electric field. ପିଲାମାନେ ଲେଖିଦିଅ, ସାତ ଆଠଟା ପଏଣ୍ଟସ୍ ଅଛି, ଖାଲି ଥିଓରିଟିକାଲ ଜିନିଷ ଟିକେ ଲେଖିଦିଅ। ତାମାନେ ଯେକୌଣସି ପଏଣ୍ଟରେ ଯଦି ମୁଁ ଇଲେକ୍ଟ୍ରିକ, ଯଦି ଧର ଏଠି ଟାନଜେଣ୍ଟ ମୁଁ ଡ୍ର କଲି, ସୋ ଏଠି ଯଦି ଟାନଜେଣ୍ଟ ଡ୍ର କଲି, ଇଏ କ'ଣ ଦବ? ଡାଇରେକ୍ସନ ଅଫ ଇଲେକ୍ଟ୍ରିକ ଫିଲ୍ଡ। ଠିକ ଅଛି? ସୋ ପଜ କରି ଦୁଇଟା ପଏଣ୍ଟ ଲେଖିଦିଅ, ତାପରେ ଆମେ ଥାର୍ଡ ପଏଣ୍ଟକୁ ଯିବା। ପିଲାମାନେ, ଏଇଟା ଲିଭେଇ ଦଉଛି, ଥାର୍ଡ ପଏଣ୍ଟକୁ ଆମେ ଯିବା। ପଜ କରିକି ଲେଖିଦିଅ ୱାନ୍। ଏବେ ଏଇଟା ଲିଭେଇ ଦଉଛି ପିଲାମାନେ। So point number 3, ଦେଖ, point number 3, two field lines or two electric field lines never cross each other. Two field lines never cross each other. Never cross each other. What does it mean, never cross each other? So two electric field lines never cross each other. କାହିଁକି କ୍ରସ୍ କରେନି ପିଲାମାନେ? ସୋ ଏଇଟା ଗୋଟେ CBSE ର କ୍ୱେଶ୍ଚନ ପଡ଼େ, short question. Why two field lines never cross each other? Okay, so why? So because you see, first let us understand. Suppose here is a field line. This one is a field line, and if I will draw, this is a positive charge, let's say. So if I will, it will cross. Okay, so if it will cross, so this point, if I will draw tangent, ଆ ପୂର୍ବରୁ କ'ଣ କହିଲି? Tangent electric field ର direction ଦବ। ଏଠି ଯଦି ଏଇ ଲାଇନ ଉପରେ tangent draw କରିବି, ତା ଡାଇରେକ୍ସନ ଇଆଡ଼େ ହବ। ଯଦି ଆ ଉପରେ tangent draw କରିବି, ତା ଡାଇରେକ୍ସନ ଇଆଡ଼େ ହବ। ତ ଗୋଟାଏ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡର ଦିଟା ଡାଇରେକ୍ସନ ହେଇପାରିବ ନାହିଁ। ସୋ ଏଇ ପଏଣ୍ଟ ମନେକର P, ଏଠି ଗୋଟେ ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ, ଏଇଟା ବି ଗୋଟେ electric fielder direction. So which is not possible at all. ତା ମାନେ ସୋ why ଯଦି ପଡ଼ିଲା, why two field lines never cross each other, why? କ'ଣ ଲେଖିବ? So two field lines never cross each other because if they cross at the same point, it will give two direction to the electric field, two direction to the electric field, which is not at all possible. ଗୋଟାଏ ତ ପଏଣ୍ଟ, ଇଲେକ୍ଟ୍ରିକ ଫିଲ୍ଡ ଯଦି ହବ, ଗୋଟାଏ ଡିରେକ୍ସନ ହବ, ଦିଟା ଡାଇରେକ୍ସନ କେମିତି ହବ? ହେଇପାରିବ ନାହିଁ। So which is not possible. So two field lines never cross each other, which is not possible. ପିଲାମାନେ ବୁଝିପାରିଲ? ସୋ ଫାର୍ଷ୍ଟ କ'ଣ କହିଲି? ଟ୍ୟାନଜେଣ୍ଟ ଦଉଛି ଡାଇରେକ୍ସନ ଅଫ ଇଲେକ୍ଟ୍ରିକ ଫିଲ୍ଡ। ତାପରେ କହିଲି ଯେ ଦିଟା ଫିଲ୍ଡ ଲାଇନ୍ସ କ୍ରସ୍ କରିବେ ନାହିଁ। ବୁଝି ଯାଉଛି? ଏଇଟା ଇରେଜ କରିଦଉଛି ପିଲାମାନେ। ତାପରେ ଫୋର୍ଥରେ କହୁଛି। ଫୋର୍ଥରେ କ'ଣ କହିବି ଦେଖ। ନମ୍ବର ଫୋରରେ crowding of electric field lines, crowding of electric field lines, crowding of electric field lines represents the strength of electric field, represents, okay, the electric field strength, the strength of the field, strength of electric field, crowding electric field. So what does it mean? Suppose ଏଟା ଗୋଟେ ପଜିଟିଭ ଚାର୍ଜ ହେଲା, ଠିକ ଅଛି? ଆ ଦେହରୁ ମୋର ଇଲେକ୍ଟ୍ରିକ ଫିଲ୍ଡ ଲାଇନ ବାହାରିଲା, ଇଲେକ୍ଟ୍ରିକ ଫିଲ୍ଡ ଲାଇନ ବାହାରିଲା। Okay, so electric field line ବାହାରିଲା, ଠିକ ଅଛି? ଇଲେକ୍ଟ୍ରିକ ଫିଲ୍ଡ ଲାଇନ ବାହାରିଲା। ସପୋଜ ଏଇଟା ଗୋଟେ ଏରିଆ ହେଲା, ଏଇଟା ପଏଣ୍ଟ ଏ। ସୋ ଏଇଟା ଗୋଟେ ଏରିଆ ହେଲା, ଏଇଟା ହେଲା ପଏଣ୍ଟ ବି, ଠିକ ଅଛି? ତ ଏଠି ଇଲେକ୍ଟ୍ରିକ ଫିଲ୍ଡ ଅଧିକା ନା ଏଠି ଇଲେକ୍ଟ୍ରିକ ଫିଲ୍ଡ ଅଧିକା? ଯୋଉଠି ଅଧିକା ଫିଲ୍ଡ ଲାଇନ ଯାଇଥିବ, ସେ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ ଅଧିକା। So crowding of electric field lines represents the strength of the electric field. କୋଉଠି ଇଲେକ୍ଟ୍ରିକ ଫିଲ୍ଡ ଅଧିକା, ତା ମାନେ electric field at A is greater than electric field at B. ବୁଝିହେଲା ପିଲାମାନେ? ସୋ ଯୋଉଠି ଅଧିକା ଫିଲ୍ଡ ଲାଇନ୍ସ, ସେଠି ଅଧିକା ଫିଲ୍ଡ ଷ୍ଟ୍ରେନ୍ଥ। ବୁଝି ହଉଛି ନା କାହାର ଡାଉଟ୍ ଅଛି? ବୁଝିହେଲା? ଅଧିକା ଫିଲ୍ଡ ଲାଇନ୍ ଯୋଉଠି ଯାଇଥିବ, ସେଇଠି ଅଧିକା ଇଲେକ୍ଟ୍ରିକ ଫିଲ୍ଡ ହବ। ତ ଏଇ ଜାଗାରେ ଅଧିକା ଫିଲ୍ଡ ଲାଇନ୍ ଯାଇଛି, ତ ଏଇ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ ଅଧିକା। ବୁଝିହେଲା? ତ ନେକ୍ସଟ ହଉଛି ମୋର ନେକ୍ସଟ ନମ୍ବର 5, ଠିକ ଅଛି? ନମ୍ବର 5, ଫାର୍ଷ୍ଟ କହିଲି two field lines never cross each other. 3 ରେ crowding of electric field lines represents the strength of the electric field. ତା ମାନେ ଯୋଉଠି ଅଧିକା ଫିଲ୍ଡ ଲାଇନ୍ ଥିବ, ସେଠି ମୋର ଅଧିକା ଷ୍ଟ୍ରେନ୍ଥ ହବ, ଠିକ ଅଛି? ଆଉ ଗୋଟେ, so electric field lines are at right angles, Are at right angles to the surface, right angles to the surface, right angles to the surface. କୋଉଠି? At the surface, near the surface, okay? ତାମାନେ ଏଇଟା ଗୋଟେ ହେଲା। ସୋ ଏଇଟା ଗୋଟେ ସରଫେସ୍ ହେଲା। ସୋ ଏଇଟା ପଜିଟିଭ ଅଛି, ସରଫେସ୍ ପାଖରେ ମୋର ରାଇଟ୍ ଆଙ୍ଗେଲ। ତାମାନେ ଏଇ ଯୋଉ ଆଙ୍ଗେଲଟା 90 ଡିଗ୍ରୀ। ସୋ ଏଇ ଯୋଉ ଆଙ୍ଗେଲଟା ମୋର 90 ଡିଗ୍ରୀ। ତମେ ଗୋଟେ ବଲ୍ ଦେଖିଥିବ, ସୋ କଣ୍ଟା କଣ୍ଟା ଚାରିଆଡ଼େ ବାହାରିଥାଏ। ଗୋଟେ ବଲ୍ ଥାଏ ଯୋଉଟା ଜଳେ, ଲାଇଟ୍ ଥାଏ, ଆସେ ମାର୍କେଟରେ ଖେଳଣାରେ। ସୋ ଚାରିଆଡ଼େ କଣ୍ଟା କଣ୍ଟା ଲାଗିଥାଏ। ସୋ ସବୁ କଣ୍ଟାରେ ପରପେଣ୍ଡିକୁଲାର ଟୁ the surface, ଠିକ ଅଛି? ତ ଏଇଟା ସରଫେସ୍ ନିକଟରେ ମୋର କ'ଣ ପରପେଣ୍ଡିକୁଲାର। ସୋ ଫିଲ୍ଡ ଲାଇନ୍ସ ପରେ ବେଣ୍ଡ ହେଇଥିବ, କିନ୍ତୁ near the surface it is perpendicular. ଯଦି ଡାଇପୋଲ ନେବି କି ଅଲଗା ଷ୍ଟ୍ରକ୍ଚର ନେବି, ତାହେଲେ ବେଣ୍ଡ ହେଇପାରିବ, କିନ୍ତୁ near the surface it is always perpendicular. ପିଲାମାନେ, ବୁଝିଲ ନା କାହାର ଡାଉଟ୍ସ ଅଛି? ନେକ୍ସଟ, ଏଟା ଇରେଜ କରିଦଉଛି। ଆଚ୍ଛା, ଗୋଟେ ୟୁନିଟ୍ ଚାର୍ଜରେ କେତେଟା ଫିଲ୍ଡ ଲାଇନ୍ ବାହାରି ପାରିବ? ଏଟା ଲିଭେଇ ଦଉଛି ପିଲାମାନେ। ସୋ କେତେ ନମ୍ବର ଗଲା? 5 ନମ୍ବର। 6 ନମ୍ବର ଏବେ କରୁଛି। 6 ନମ୍ବର କ'ଣ ହବ ନା, the number of field lines, the number of field lines for a unity charge, for a unity charge is 1 by epsilon naught. କେତେଟା ଫିଲ୍ଡ ଲାଇନ୍ ରହିବ ଗୋଟେ ୟୁନିଟ୍ ଚାର୍ଜର ନା 1 by epsilon naught. So 1 by epsilon naught ର ଭ୍ୟାଲୁ ତମେ ବାହାର କରିପାରିବ। Epsilon naught ର ଭ୍ୟାଲୁ ହଉଛି 8.85 into 10 to the power minus 12. So it is very high. Then number 7, electric field lines, କେତେଟା ଫିଲ୍ଡ ଲାଇନ୍ସ ହେଇପାରିବ? ଏତିକିଟା ଫିଲ୍ଡ ଲାଇନ୍ସ ମୁଁ ଇମାଜିନ୍ କରିପାରିବି ଗୋଟେ ୟୁନିଟ୍ ଚାର୍ଜର। କ୍ଲିୟର ହେଲା ପିଲାମାନେ ନା କାହାର ଡାଉଟ୍ସ ଅଛି? ତ number 7, so electric field lines will behave like a stretched string, stretched string trying to decrease its length, trying to decrease its length, trying to decrease its length. Okay, so trying to decrease its length. So what does it mean? ଭାବୁଛି ପିଲାମାନେ ଏଟା ଲେଖି ସାରିଲଣି, ତ ମୁଁ ଏବେ ଲିଭେଇ ଦଉଛି। So stretch string, stretch string ମାନେ ତମେ ଧର ସପୋଜ ସ୍ପ୍ରିଙ୍ଗ କିମ୍ବା ରବରକୁ ତମେ ଟାଣି ଦଉଛ, ରବରକୁ ଟାଣିକି ଧରୁଛ, ଯେମିତି ବିହେଭ କରିବ। ଯଦି ରବରକୁ ଛାଡ଼ିଦବ, ତାହେଲେ ସେ କ'ଣ କରିବ? ପୁଣି ଅରିଜିନାଲ ସେପ୍କୁ ପଳେଇ ଆସିବ। ତ ସିଏ କହୁଛି ମୋର ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସଟା ସେମିତି ତ ସବୁବେଳେ ଷ୍ଟ୍ରେଚ୍ ଷ୍ଟ୍ରିଙ୍ଗ ଭଳିଆ କାମ କରିବ। ତ ଟ୍ରାଇଂ ଟୁ ଡିକ୍ରିଜ, କିନ୍ତୁ ଯେତେବେଳେ ଫୋର୍ସଟା ମୁଁ ନେଇଯିବି, ତ ସେ କ'ଣ କରିବ? ଅରିଜିନାଲ ସେପ୍କୁ ପଳେଇ ଆସିବାକୁ ଚେଷ୍ଟା କରିବ। ତ ଏଇ trying to electric field lines behave like a stretched string trying to decrease its length. ହେଲା ପିଲାମାନେ? ଏମିତି ଛଅ ସାତଟା କ୍ୟାରେକ୍ଟରିଷ୍ଟିକ୍ସ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ର ଅଛି, ଯୋଉଟାକି ତମେ ମନେ ରଖିବ। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଯୋଉଟା କ୍ୱେଶ୍ଚିନ୍ ପଡ଼େ, two field lines never cross each other. The tangent at any point gives the direction of electric field. Again, the crowding, ଯୋଉଠି ଅଧିକା electric field lines ସେଠି electric field ଅଧିକା, ଯୋଉଠି କମ୍ electric field lines ସେଠି electric field କମ୍। ତାହେଲେ ଡିଫରେଣ୍ଟ ଚାର୍ଜ ଏ ଯୋଗୁ କେମିତି ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ମୋର? So electric field lines due to point charge. So ଲେଖ, ସୋ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ କେମିତି ଦେଖାଯିବ ନା, ଇଲେକ୍ଟ୍ରିକ ମୁଁ କହିଲି ପଜିଟିଭରେ ଷ୍ଟାର୍ଟ ହବ, ନେଗେଟିଭରେ ଏଣ୍ଡ ହବ, due to point charge. So electric field lines ଲେଖିବା due to different shapes or due to, first ଲେଖୁଛି due to point charge. So first, electric field due to point charge. ଏ ସାତଟା ପଏଣ୍ଟ ବୁଝିଗଲ। So electric field lines due to point charge. ଯଦି ଗୋଟେ ପ୍ଲସ୍ ର ପଏଣ୍ଟ ଚାର୍ଜ ଅଛି, ପଏଣ୍ଟ ଚାର୍ଜ ମାନେ ଛୋଟ ଚାର୍ଜ। ସେ ପୁଣି ପଏଣ୍ଟ ଚାର୍ଜର ଡେଫିନେସନ ଅଲଗା ଅଲଗା ମୁଁ କହିବି। ଯଦି ଗୋଟେ ଛୋଟ ଚାର୍ଜ ପାଖରେ ଅଛି, ସେଇଟାକୁ ବି ମୁଁ ପଏଣ୍ଟ ଚାର୍ଜ କହିବି। କିନ୍ତୁ ଗୋଟେ ବଡ଼ ଚାର୍ଜ ଥିଲେ ବି ଯଦି ଦୂରରୁ ଦେଖୁଛି, ସେଇଟା ଗୋଟେ ପଏଣ୍ଟ ଚାର୍ଜ ମୋ ପାଇଁ ଜଣା ପଡ଼ିବ। ଠିକ ଅଛି?
ସେ କଥା ଛାଡ଼, ଫାର୍ଷ୍ଟ ଦେଖ ଗୋଟେ ପଏଣ୍ଟ ଚାର୍ଜ। ସୋ ଏଟା positive point charge. So positive point charger electric field line ସେମିତି। Positive point charger electric field lines start ହବ ଚାର୍ଜରୁ, ଠିକ ଅଛି? ସୋ ଏମିତି ରହିବ, ଏଟା ହଉଛି so positive point charge, positive point charge, okay? So positive point charge. ସେମିତି ଯଦି ଗୋଟେ ନେଗେଟିଭ ପଏଣ୍ଟ ଚାର୍ଜ ଅଛି, ନେଗେଟିଭ ପଏଣ୍ଟ ଚାର୍ଜର କେମିତି ହବ? ନେଗେଟିଭ ପଏଣ୍ଟ ଚାର୍ଜର କେମିତି ହବ? ଇଟ୍ is, ଠିକ ଅଛି, ସୋ ଟର୍ମିନେଟ ହବ ନେଗେଟିଭ ପଏଣ୍ଟ ଚାର୍ଜରେ। ସୋ ନେଗେଟିଭ ପଏଣ୍ଟ ଚାର୍ଜ ହେଲା ଟର୍ମିନେଟ ହବ। ଏଟା ହେଲା ନେଗେଟିଭ ପଏଣ୍ଟ ଚାର୍ଜ, ଏଟା ହେଲା ପଜିଟିଭ ପଏଣ୍ଟ ଚାର୍ଜ, ଏଟା ହେଲା negative point charge, okay? Negative point charge. ତ field lines due to negative point charge ଏମିତି ମତେ ଡ୍ର କରିବାକୁ ପଡ଼ିବ। ଯଦି positive point charge, negative point charge ଅଛି। ଆଚ୍ଛା, ଯଦି ଗୋଟେ ଡାଇପୋଲ ଅଛି, so electric field lines due to a dipole. ଯଦି ଗୋଟେ ଡାଇପୋଲ ଅଛି, ତା ମାନେ ଗୋଟେ ପଜିଟିଭ ଚାର୍ଜ ଅଛି, ପ୍ଲସ୍ ଅଛି, ଆଉ ଗୋଟେ ମାଇନସ୍ ଅଛି, ତାହେଲେ କେମିତି ହବ? ମୁଁ କହିଲି ପ୍ଲସ୍ ରୁ ଷ୍ଟାର୍ଟ ହବ, ମାଇନସ୍ ରେ ଏଣ୍ଡ ହବ। ଷ୍ଟାର୍ଟ ହବ ପ୍ଲସ୍ ରୁ, ମାଇନସ୍ ରେ ଏଣ୍ଡ ହବ। ପ୍ଲସ୍ ରୁ ଷ୍ଟାର୍ଟ ହବ, ମାଇନସ୍ ରେ ଏଣ୍ଡ ହବ। ସୋ ପ୍ଲସ୍ ରୁ ଷ୍ଟାର୍ଟ ହବ, ମାଇନସ୍ ରେ ଏଣ୍ଡ ହବ। ସୋ ପ୍ଲସ୍ ରୁ ଷ୍ଟାର୍ଟ ହବ, ମାଇନସ୍ ରେ ଏଣ୍ଡ ହବ, ଠିକ ଅଛି? ସୋ ଏମିତି ମାଇନସ୍ ରେ, ସରି, ମାଇନସ୍ ରେ ଏଣ୍ଡ ହବ। ସୋ ମାଇନସ୍ ରେ ଏଣ୍ଡ ହବ। ପ୍ଲସ୍ ରୁ କ'ଣ ହବ? ସରି, ପ୍ଲସ୍ ରୁ ଷ୍ଟାର୍ଟ ହବ, ପ୍ଲସ୍ ରୁ ଷ୍ଟାର୍ଟ ହବ, ମାଇନସ୍ ରେ ଏଣ୍ଡ ହବ। ପ୍ଲସ୍ ରୁ ଷ୍ଟାର୍ଟ ହବ, ମାଇନସ୍ ରେ ଏଣ୍ଡ ହବ। ସୋ ଏଇଟା ହେଲା electric field lines due to a dipole. ତାପରେ ନମ୍ବର ନେକ୍ସଟ, ଯଦି ମୋର ସ୍ପିୟର ଅଛି, ସେମିତିଆ ସ୍ପିୟର, ସ୍ଫେରିକାଲ ଚାର୍ଜ ଅଛି, ଯଦି ପ୍ଲସ୍ ର ସ୍ଫେରିକାଲ ଚାର୍ଜ ଅଛି, ସୋ ଏଠି ଲେଖୁଛି, ସୋ ସ୍ଫେରିକାଲ ଚାର୍ଜ ଅଛି, ପ୍ଲସ୍ ର ଅଛି, ମାଇନସ୍ ର ଅଛି, ସ୍ଫେରିକାଲ ଚାର୍ଜ ଅଛି, ସେମିତି radially outward, okay? Spherical charge ଅଛି, ଧର ସ୍ପିୟର ଅଛି, ଠିକ ଅଛି? ସୋ ପ୍ଲସ୍ ଅଛି, କେମିତି ହବ? ରେଡିଆଲି ଆଉଟୱାର୍ଡ, ଠିକ ଅଛି? ପ୍ଲସ୍ ଚାର୍ଜର ରେଡିଆଲି ଆଉଟୱାର୍ଡ। ସୋ ଆକୁ କ'ଣ କହିବି? ରେଡିଆଲି ଆଉଟୱାର୍ଡ, ରେଡିଆଲି ଆଉଟୱାର୍ଡ। ସେମିତି ଯଦି ଗୋଟେ ନେଗେଟିଭ ଚାର୍ଜର ଅଛି, ସୋ ଯଦି ଗୋଟେ ନେଗେଟିଭ ଚାର୍ଜ ଅଛି, ଠିକ ଅଛି, ଗୋଟେ ସ୍ପିୟର ଅଛି, ସୋ ରେଡିଆଲି ଇନୱାର୍ଡ। ସ୍ଫେରିକାଲ ଚାର୍ଜ ଯଦି ଅଛି, so radially inward, so radially outward. So ଏଇଟା କ'ଣ ହେଇଯିବ? ରେଡିଆଲି ଇନୱାର୍ଡ, ରେଡିଆଲି ଇନୱାର୍ଡ, ଠିକ ଅଛି? ସୋ ଏଇଟା ଡ୍ର ପଡ଼ିବ, ଡ୍ର କର ଗୋଟେ ଡାଇପୋଲର। ତ ଡାଇପୋଲର ଏମିତି ଡ୍ର କରିବ ପିଲାମାନେ, ଯଦି ପଡ଼ିବ, draw the electric field lines, start ହବ ପ୍ଲସ୍ ରୁ, ଏଣ୍ଡ ହବ ମାଇନସ୍ ରେ, ଆଉ two field lines never cross each other. ଆଚ୍ଛା, ଆଉ କ'ଣ ଥାଇପାରେ? ଯଦି ଦିଟା ପାରାଲାଲ ସିଟ୍ ଅଛି, ପ୍ଲସ୍ ମାଇନସ୍ ଗଲା, ଗୋଟେ ପ୍ଲସ୍ ପ୍ଲସ୍ ଅଛି, ହଁ, ଏଇଟା ଇମ୍ପୋର୍ଟାଣ୍ଟ। ଯଦି ଦିଟା ପ୍ଲସ୍ ପ୍ଲସ୍ ଅଛି କିମ୍ବା ଦିଟା ମାଇନସ୍ ମାଇନସ୍ ଚାର୍ଜ ଅଛି, ହେଲା, ତ ଯଦି two positive charges, two positive charges or two negative charges, two positive charges or negative charges or negative charges, ଦିଟା ପଜିଟିଭ ଚାର୍ଜେସ୍ କିମ୍ବା ନେଗେଟିଭ ଚାର୍ଜେସ୍ ଯଦି ଅଛନ୍ତି, ଗୋଟେ ପଜିଟିଭ ଏଠି ଡାଇପୋଲର କଲି, ଆଉ ଗୋଟେ ପଜିଟିଭ ଏଠି, ତାହେଲେ ଏ ଦି ଜଣଙ୍କର କେମିତି ହବ ଫିଲ୍ଡ ଲାଇନ୍ସ? ସୋ ଇଏ ଷ୍ଟାର୍ଟ ହବ ଆଉ ଇଆଡ଼କୁ ଯାଇପାରିବନି, କାରଣ ପ୍ଲସ୍ ପ୍ଲସ୍ ସବୁବେଳେ ରିପେଲ୍ କରିବେ। ଇଏ ଏଇଠୁ ଷ୍ଟାର୍ଟ ହେଲା, ଇଆଡ଼େ ପହଞ୍ଚିବ। ଇଏ ଏଇଠୁ ଷ୍ଟାର୍ଟ ହେଲା, କ'ଣ କରିବ? ରିପେଲ୍ କରିବେ। ସୋ ଇଏ ଏଇଠୁ ଷ୍ଟାର୍ଟ କରି ଇଆଡ଼େ ରିପେଲ୍ କରିବେ, ଇଏ ଏଇଠୁ ଷ୍ଟାର୍ଟ କରି ଇଆଡ଼େ ରିପେଲ୍ କରିବେ, ଠିକ ଅଛି? ସୋ ଇଏ ଇଆଡ଼େ ରିପେଲ୍ କରିବେ, ଇଆଡ଼େ ରିପେଲ୍, କାରଣ ପଜିଟିଭ ପଜିଟିଭ ରିପେଲ୍ କରିବେ, ଠିକ ଅଛି? ସୋ ଇଏ ଇଆଡ଼େ ଆସିବ, ଇଏ ଇଆଡ଼େ ଆସିବ, ହେଲା? ସୋ ପଜିଟିଭର ବୁଝିହେଲା ପିଲାମାନେ? ଯଦି ନେଗେଟିଭ ନେଗେଟିଭ ଅଛନ୍ତି, ସୋ ମାଇନସ୍ ଆଉ ମାଇନସ୍ ଅଛନ୍ତି, ଇଏ ବି ରିପେଲ୍ କରିବେ। ତ କ'ଣ ହବ? ଇଏ ରିପେଲ୍ କେମିତି କରିବେ? ଇଏ ଇଆଡ଼େ ଆସିବ, ଇଏ କ'ଣ ହବ? ଇଆଡ଼େ ଆସିବ, ଠିକ ଅଛି? ସୋ ଏଇଠୁ ପୁଣି ଆସିବେ ଏମାନେ, ସେମ୍ ଜିନିଷ, ଓକେ, ସରି, ଇଏ ଏପଟେ ଆସିବ, ଇଏ ଏପଟେ ଆସିବ, ପୁଣି ଇଏ ଏପଟେ ଯିବ, ଇଏ କ'ଣ କରିବ? ପୁଣି ଏପଟେ ଯିବ, ଠିକ ଅଛି? ସୋ ଇଏ ସବୁ ଏଣ୍ଡ ହେବେ। ପୁଣି ଇଏ ଏପଟେ ଆସିବ, ଯୋଉ ଏମିତି ଆସିବ, ଇଏ ପୁଣି ଏପଟେ ଆସିବ, ଏମିତି ଆସିବ। ସୋ ଇଏ କ'ଣ କରିବ? ଏ ସରି, ହଁ, ଟୁୱାର୍ଡସ୍, ହଁ, ends in negative charge. So ଏମିତି ହେବେ। ତ ବୁଝିଗଲା? ଯଦି ନେଗେଟିଭ ନେଗେଟିଭ ଅଛନ୍ତି ତାହେଲେ ରିପେଲ୍ କରିବେ, ରିପେଲ୍ କରିବେ, କିମ୍ବା ପଜିଟିଭ ନେଗେଟିଭ ଅଛନ୍ତି ତାହେଲେ ବି, ସରି, ପଜିଟିଭ ପଜିଟିଭ ଅଛନ୍ତି, ରିପେଲ୍ କରିବେ।
ପଜିଟିଭ ନେଗେଟିଭରେ ଆଟ୍ରାକ୍ଟ କରିବେ। ଏଇ ଷ୍ଟାର୍ଟ ହବ ଏଇଠୁ, ଏଣ୍ଡ ହବ ଏଇଠି। ବୁଝିପାରୁଛ ପିଲାମାନେ? ଏଇଟା ବୁଝିହେଲା? ସୋ ଯଦି ଦୁଇଟା ପାରାଲାଲ ପ୍ଲେଟ୍ ଅଛନ୍ତି, ସୋ ଯେତିକିଟା ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଡ୍ର କଲି, ତମେମାନେ ସେତିକିଟା ଡ୍ର କର ଭଲସେ। ପଜ୍ କରି ଲେଖିଦିଅ, ମୁଁ ଇରେଜ କରୁଛି ଏବେ। ଆଚ୍ଛା, ଏବେ ଯଦି ମୁଁ କ'ଣ କରିବି ଦେଖ। ଏବେ ଯଦି ଦୁଇଟା ପାରାଲାଲ ସିଟ୍ ଅଛନ୍ତି, ଦୁଇଟା ପାରାଲାଲ ପ୍ଲସ୍ ପ୍ଲସ୍, ଦୁଇଟା ପ୍ଲସ୍ ମାଇନସ୍, ଦୁଇଟା ପାରାଲାଲ ସିଟ୍ ଅଛନ୍ତି। ଦେଖ, ଏଇଟା ଗୋଟେ ସିଟ୍, ଏଇଟା ଗୋଟେ ସିଟ୍, ଆଉ ଗୋଟେ ଏଇଠି ଗୋଟେ ସିଟ୍ ଅଛି। ଧର ମନେକର ଦୁଇଟା ପାରାଲାଲ ସିଟ୍ ଅଛନ୍ତି। ଛି ଛି, ଏଇଟା ଗୋଟେ ସିଟ୍, ଏଇଟା ଗୋଟେ ସିଟ୍, ଏ ଦୁଇଟା ପାରାଲାଲ ସିଟ୍ ଧର ଅଛନ୍ତି। ତାହେଲେ ଏଇଟା ପ୍ଲସ୍ ମାଇନସ୍ ଅଛନ୍ତି, ପ୍ଲସ୍ ଅଛି, ଏଇଟା ମାଇନସ୍ ସିଟ୍ ଅଛି। ତାହେଲେ ଏଇଟା କ'ଣ ହବ? ପ୍ଲସ୍ ରୁ ମାଇନସ୍, ପ୍ଲସ୍ ରୁ minus, straight line, parallel sheet. Electric field lines will be parallel. Two parallel sheets, two parallel sheets, parallel sheets. ସବୁବେଳେ ମନେ ରଖିଥାଅ, ପଜିଟିଭ ରୁ ନେଗେଟିଭ କୁ ଯିବ, ପଜିଟିଭ ରୁ ଷ୍ଟାର୍ଟ ହବ, ନେଗେଟିଭ ରେ ଏଣ୍ଡ ହବ। Parallel sheets. Okay, so one is positive and other is negative. So parallel, the electric field lines will be parallel to each other. ଲେଖି ଦଉଛି। So electric field lines will be parallel to each other, parallel to each other, each other. ଠିକ ଅଛି ପିଲାମାନେ? ସୋ ଏତିକି ମୋର ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଉପରେ ପିଲାମାନେ। ଆଚ୍ଛା, ଏତିକି। ମୁଁ ଆଜି ଭାବୁଥିଲି ଫ୍ଲକ୍ସ ପଢ଼େଇବି, ଫ୍ଲକ୍ସର ଭିଡ଼ିଓ କରିବି, କିନ୍ତୁ ଲେଟ୍ ହେଇଗଲାଣି। ତ ଫ୍ଲକ୍ସ ନେକ୍ସଟ କ୍ଲାସ୍ରେ ଆମେ ଫ୍ଲକ୍ସ ପଢ଼ିକି, ଗସ୍ ଥିଓରମ୍ ପଢ଼ିକି ଇଲେକ୍ଟ୍ରିକ ଫିଲ୍ଡ କାଲକୁଲେସନ୍ କରିବା। ତ ଆଜିର ଭିଡ଼ିଓ ଏତିକି ଥାଉ। Thank you, thank you very much.